କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାମୀ ସହିତଂ ନମାମି।
ଏଇ ବୋଲ ଶ୍ରୀରାମ।
ବୋଲ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ।
ଟାଣା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ।
ଟାଣା। ଆହା କଣ୍ଟିଲାରେ ମାଧବ ତୁ ଶ୍ରୀକ୍ଷେତ୍ରେ କାଳିଆ, ସେଠି ସୁନା ବେଶ ଏଠି କାଇଁଚ ମାଳିଆ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ବୋଲ ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଶିରିଡ଼ି କେ ଦାତା सबसे ମହାନ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଆହା ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ଓ ଦର୍ଶନ। ହରିଓମ ହରିଓମ ହରିଓମ।
ହରି ଓମ୍।
ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ, ଅଖିଳ ବ୍ରହ୍ମାଣ୍ଡର ଅଧିପତି, ବିଶ୍ୱ ସ୍ରଷ୍ଟା, ଚିର ଚିନ୍ମୟ ସୁନ୍ଦର ସଚ୍ଚିଦାନନ୍ଦ ବିଗ୍ରହ ଚୈତନ୍ୟ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଦରବାର ଭିତରେ ଉପସ୍ଥିତ ହୋଇ ସର୍ବାଦୌ ସର୍ବପ୍ରଥମେ ସେଇ ଚୈତନ୍ୟ ମହାପ୍ରଭୁଙ୍କର ନାମ ପ୍ରେମରେ ନିଜକୁ ହଜେଇ ଦେଇ ଭିଜେଇ ଦେଇ ଆମେ ହେବା ଆମ କର୍ତ୍ତବ୍ୟ ପଥର ପଥିକ।
ହଁ ହଁ। ବେଶ। ହଁ ହଁ। ବେଶ। ପଥିକ ପଥିକ।
ସର୍ବପ୍ରଥମେ ଯେହେତୁ ସଂକୀର୍ତ୍ତନିଆ ହିସାବରେ ଆମେ ମଞ୍ଚରେ ମଞ୍ଚାସୀନ ହେଇଥାଏ, ତା ପୂର୍ବରୁ ଯିଏକି ହେଉଛନ୍ତି ନାମ ସଂକୀର୍ତ୍ତନର ପ୍ରତିଷ୍ଠାତା, ଯାହାଙ୍କୁ ପଦେ ଅଦେ ଆମେ ଭଜନ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ ନ କଲେ ସଂକୀର୍ତ୍ତନିଆ ହିସାବରେ ଆମେମାନେ ଗୋଟାଏ ପାଦ ଆଗକୁ ଯାଇପାରିବା ନାହିଁ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନାଇଁ ନାଇଁ ନାଇଁ।
ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ଦୁଇ ପଦ ନିବେଦନ ପୂର୍ବକ ଡାକିବା।
ବେଶ ଡାକ।
ଭକ୍ତ ନିବେଦନ ପୂର୍ବକ ପ୍ରଭୁଙ୍କର ଅଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି ଆଜ୍ଞା କହିବା ପାଇଁ ଯାଉଛି,
ହୁଁ ହୁଁ ହୁଁ। କଣ କହିଲା?
ଯେଉଁଥିପାଇଁ ପୂଜ୍ୟାସ୍ପଦ ଜେଜେଗୁରୁ ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ଭ୍ରମରବର ବେହେରା ସୁନ୍ଦର ଭାବରେ ଆଜ୍ଞା ପଦୁଟିଏ କୁହନ୍ତି।
ହଁ ହଁ। କଣ କହିଲେ?
ଭକ୍ତ ସେଇ ପ୍ରଭୁଙ୍କର ପଦାରବିନ୍ଦରେ ନିଜର କାୟ ମନ ବାକ୍ୟକୁ ଅର୍ପଣ କରି ପ୍ରଭୁଙ୍କୁ ଦୁଇ ପଦ କହୁଛି।
ହଁ। ଆଚ୍ଛା ଆଚ୍ଛା।
କହିଲେ, ପ୍ରଭୁ ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଇଏ ଦରବାର ଭିତରକୁ ଆପଣଙ୍କୁ ଆସିବା ପାଇଁ ପଡ଼ିବ।
ହଁ ହଁ। ବେଶ। ହଁ ହଁ।
କହିଲେ, ଆସ ପ୍ରଭୁ ଗୌର ଶଶୀ ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର
ଏଇ।
ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆହା ନିତ୍ୟ ବୃନ୍ଦାବନେ ଏବେ ତବ ଆଗମନେ, ତାହା ଯାଉ ପାପ ତମ ରାଶି, ଆସ ପ୍ରଭୁ ଗୌର
ଏଇ। ଆସି ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ଆହା ଆସ ଓହୋ ଆସ। ଆହା ନିତ୍ୟ ବୃନ୍ଦାବନେ ତବ ଆଗମନେ,
ନିତ୍ୟ ବୃନ୍ଦାବନେ ତବ ଆଗମନେ।
ଆହା ଯାଉ ପାପ ତମ ରାଶି।
ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ଆସ ପ୍ରଭୁ ଗୌର। ଭକ୍ତ ସେଇ ଚୈତନ୍ୟ ମହାପ୍ରଭୁଙ୍କର ଭୟ ପଦାରବିନ୍ଦକୁ ଲକ୍ଷ୍ୟ କରି କହିଲା, ହେ ପ୍ରଭୁ, ଆପଣ ଯଦି ଏ ପବିତ୍ର ଦରବାର ଭିତରେ ଆସି ଉପବେଶନ ନ କରିବେ, ତାହେଲେ ଏ ସଭାଟି ପ୍ରଭୁ ଅସୁନ୍ଦର ଅଶୋଭନୀୟ ଦିଶିବ।
ହଁ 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 ଦିଶିବ।
କହିଲେ ଆପଣଙ୍କ ଅପେକ୍ଷାରେ ଆପଣଙ୍କ ପଥ ଚାହିଁ ଅନେକ ଭକ୍ତ ଏଠି ଆପଣଙ୍କ ବାଟକୁ ଚାହିଁ ବସିଛନ୍ତି, ଆପଣ ଯଦି ନ ଆସିବେ ତାହେଲେ ସଭାଟି କଣ ଭଲ ଦିଶିବ?
ହଁ ବେଶ। ହଁ, ନାଇଁ ନାଇଁ ନାଇଁ।
କହିଲେ ତୁମେ ପରା ପ୍ରଭୁ ଭକ୍ତ ପ୍ରାଣ ଧନ, ଭକ୍ତ ମାନେ ପୁଣି ତୁମର ଜୀବନ।
ଏଇ ଭକ୍ତ ମାନେ ପୁଣି ତୁମର ଜୀବନ, ଭକ୍ତ ମାନେ ପୁଣି ତୁମର ଜୀବନ।
ଆହା ଓହୋ ଭକ୍ତ, ଏବେ ପାପି ପାଷାଣ୍ଡଙ୍କୁ ଉଦ୍ଧାର କରିଛ,
ଆହା, ପାପୀ ପାଷାଣ୍ଡକୁ ଉଦ୍ଧାର କରିଛ।
ଆହା ନାମ ସୁଧାକୁ ପରସି।
ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ଆସ ପ୍ରଭୁ ଗୌର, ଆହା ଆସ ପ୍ରଭୁ ଗୌର। ଭକ୍ତ କହିଲା, ହେ ପ୍ରଭୁ, ଆପଣ ଯଦି ହଉଛନ୍ତି ପ୍ରାଣ, ଭକ୍ତ ହଉଛି ଆପଣଙ୍କର ପିଣ୍ଡ।
ହଁ, ବେଶ।
ଇଏ ପିଣ୍ଡକୁ ଛାଡି ପ୍ରାଣ, ଶରୀରକୁ ଛାଡି ପ୍ରାଣ ଯେମିତି ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରେ ନା, ତେଣୁ ଭକ୍ତକୁ ଛାଡି ଭଗବାନ ବଞ୍ଚି ପାରନ୍ତିନି କି ଭଗବାନଙ୍କୁ ଛାଡି ଭକ୍ତ ବଞ୍ଚି ପାରେ ନା।
ହଁ, ବଞ୍ଚି ପାରିବେନି।
ଯୋଉଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା ପଦଟିଏ କହିଲେ, କହିଲେ ମୁହିଁ ସକଳ ଅଛି ଛନ୍ଦି, ଇଏ ଭକତ ପାରେ ମୋତେ ବାନ୍ଧି।
କଣ କହିଲେ? ରେ ଭକତ ପାରେ ମୋତେ ବାନ୍ଧେ, ଭକତ ପାରେ ମୋତେ ବାନ୍ଧେ।
ଓହୋ ମତେ, ଆହା ମତେ, ଏବେ ଏଣୁ ଭକତ ମୋର ମିତ୍ର, ଆହା ସେ କରେ ଜଗତ,
ତପବିତ ସେ କରେ ଜଗତ ପବିତ୍ର, ସେ କରେ ଜଗତ ପବିତ୍ର।
ଆହା ସେ କରେ। ଭକ୍ତ କହିଲା, ପ୍ରଭୁ ଆପଣ ସିନା ସକଳକୁ ଛନ୍ଦା ଛନ୍ଦି କରି ରଖିଛନ୍ତି, ଆପଣଙ୍କୁ ଯିଏ ଛନ୍ଦି ପାରେ ସିଏ ହଉଛି କେବଳ ଭକ୍ତ।
ହଁ, ବେଶ।
ତେଣୁ ଆପଣ ଯୋଉଠି ଥାନ୍ତୁ ନା କାହିଁକି, ଆପଣ ପରା କେତେ କେତେ ପାପି ତାପି ମାନଙ୍କୁ କେତେ କେତେ ବିପଦରୁ ଉଦ୍ଧାର କରିଛନ୍ତି, ତେଣୁ ଆପଣଙ୍କୁ ଯେମିତି ହେଲେ ଆସିବା ପାଇଁ ପଡିବ।
ହଁ ହଁ ହଁ।
କହିଲେ ସେଦିନ ମାଧବାଚାର୍ଯ୍ୟ ବ୍ରାହ୍ମଣର ନନ୍ଦନ ମୃତ ପୁତ୍ରେ ଦେଇ ଥିଲା ଜୀବଦାନ।
ମୃତ ପୂଜା ଯାଇ ଥିଲ ଜୀବଦାନ, ମୃତ ପୁତ୍ର ଦୈବ ଥିଲ ଜୀବଦାନ।
ହେ ଆହା ବାର୍ଦ୍ଧକ୍ୟ କାଳରେ ଡାକୁଛି ଭ୍ରମର,
ଆହା, ବାର୍ଦ୍ଧକ୍ୟ କାଳରେ ଡାକୁଛି ଭ୍ରମର।
ଓ ଜୀବ ଯାଉ ତବ ନାମ ଘୋଷି।
ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ, ଆସ ପ୍ରଭୁ ଗୌର ଶଶୀ।
ଆସ ପ୍ରଭୁ ଗୌର, ଆହା ଆସ ପ୍ରଭୁ ଗୌର। ତେଣୁ ସେଇ ଚୈତନ୍ୟ ମହାପ୍ରଭୁଙ୍କର ପଥକୁ ଅନୁସରଣ କରି ଆମେ ହେବା ଆମ କର୍ତ୍ତବ୍ୟ ପଥ।
ଠିକ।
କହିଲେ ଆସ ନବଦ୍ୱୀପ ଗୌର ଶଶୀ,
ଆସ ନବଦ୍ୱୀପ ଗୌର ଶଶୀ,
ଆହା ସୁଧାମୟ ପ୍ରେମ, ସୁଧାମୟ ପ୍ରେମ, ସୁଧାମୟ ପ୍ରେମ
ହଁ।
ଆହା କୀର୍ତ୍ତନେ ମିଶି ଯା ତୁ ହସି ହସି।
ହଁ।
ହଉ